ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଆସନ୍ତୁ ଆଜି କେମିତି ପ୍ରସ୍ତୁତ ହେଉଛି ଦେଖିବା ସ୍ୟାଣ୍ଡୱିଚ୍। ଆଉ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ କରୁଛନ୍ତି କିଏ? ମୁଁ ନିଜେ ପ୍ରସ୍ତୁତ କରୁଛି। ତା ଆଗ ପ୍ରଥମ କ'ଣ କରିଛି ନା ପିଆଜକୁ ଛୋଟ ଛୋଟ କରିକିନା ଟୁକ୍ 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 କରି କାଟି ଦେଇଛି। ତାପରେ ଗାଜରକୁ ସେମିତି ଚୁକ୍ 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 କରି କାଟିଦେଲି। ତାପରେ ଆଇଲା ଟମାଟୋ। ଟମାଟୋ କଚ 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 କରିଦେଲି, କିଛି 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 କରି ଛୋଟ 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 କରି କାଟିଦେଲି। ତାପରେ ସେଇଠୁ କ'ଣ କରିବି, ଏବେ ଏମାନ ସମସ୍ତଙ୍କୁ ସ୍ୟାଣ୍ଡୱିଚ୍ ଲଗେଇବାରେ ପ୍ରସ୍ତୁତ କରିବି। ତ ସ୍ୟାଣ୍ଡୱିଚ୍ ପାଇଁ କ'ଣ ଦରକାର? ସକ୍ସ। ତ ସେଥିପାଇଁ ପ୍ରଥମେ ଆଗ ପାଉରୁଟି ନେଇଗଲି, ପାଉରୁଟି ଉପରେ ସକ୍ସ ପକାଇଦେଲି। ତ ସକ୍ସଟାକୁ ଚାରିକର ଲଗେଇବା ନିତ୍ୟାନ୍ତ ଆବଶ୍ୟକ, ନହେଲେ ଭଲ ଲାଗିବନି। ତ ଆଉ ଟିକେ କମି ହେଇଗଲା ସକ୍ସ, ପୁଣି ଥରେ ଟିକେ ପକାଇଦେଲି ସକ୍ସକୁ। ସକ୍ସକୁ ଚାରିକର ପକାଇବା ନିହାତି ଦରକାର, ନହେଲେ ସିଏ ଆଉ ଟେଷ୍ଟ ହିଁ ଲାଗିବନି, ମିଠା ମିଠା ଲାଗିବନି, ଭଲ ହିଁ ଲାଗିବନି। ତାପରେ ସେଇଠୁ କ'ଣ କଲି, ପିଆଜକୁ ପ୍ରଥମ ପକାଇଦେଲି, ଛୋଟ ଛୋଟ ଯେଉଁ କାଟିଥିଲି ପିଆଜକୁ ପକାଇଦେଲି। ତାପରେ ସେଇଠୁ କ'ଣ କରିବି, ଗାଜରକୁ ପକାଇବି। ତାପରେ ସେଇଠୁ ଏଥିରେ ଟିକେ କମ୍ ରହିଛି କାକୁଡ଼ି ଫାକୁଡ଼ି, ଆଉ ଚାହିଁବେ ଯଦି ପକାଇ ପାରିବେ, ପନିର ଫନିର ପକାଇ ପାରିବେ। ହେଲେ ଯେହେତୁ ମୁଁ ଖାଲି ଖାଇବାର ଅଛି, କାକୁଡ଼ି ଖାଇବାର ନାହିଁ, ତ ସେଥିପାଇଁ ମୁଁ ଖାଲି ଟମାଟୋ ଆଉ ଗାଜର ପିଆଜ ହିଁ ପକାଇଛି। ତ ଟମାଟୋ ପକାଇଦେଲି ସବା ଶେଷରେ। ତାପରେ ପୁଣି ଥରେ କିଛିଟା ପିଆଜ ସେଇଠୁ ଆଡ଼୍ କରିଦେଲି। ପିଆଜ ଆଡ଼୍ କଲା ପରେ ସେଇଠୁ ଆଉ ଗୋଟେ ଯେଉଁ ପାଉରୁଟି ଅଛି ତା ଦେହରେ ସେଇଠୁ ମୁଁ ଲଗେଇବାକୁ ଚେଷ୍ଟା କରିବି କ'ଣ ସକ୍ସ, କାରଣ ଦୁଇଟା କ'ଣ ଲଗେଇ ହେବନି ନା। ତ ତେଣୁ ଏଇଟାକୁ ଭଲ ଭାବେ ବଢ଼ିଆ ସେ ସଜେଇଦେଲି, ଆ ଦେହରେ ସେଇଠୁ ସକ୍ସ ଲଗେଇଦେଲି। ଆକୁ ବି ସେମିତି ସକ୍ସ ସବୁ ଲଗେଇବେ, ଚାରି କର ହିଁ ଲଗେଇବେ, ନହେଲେ ତାର ଫ୍ଲେଭର୍ ଆସିବନି, ଟେଷ୍ଟ ଲାଗିବନି। ଗୋଟେ ପଟ ଲାଗିଲେ ପୁଣି ସାଦା ସାଦା ଲାଗିବ। ତ ସେଥିପାଇଁ ଟିକେ ଭଲ ଭାବେ ଲଗେଇବାକୁ ଚେଷ୍ଟା କରିବେ ଚାରିକର, ଯେମିତି ଗୋଟେ ଫାଙ୍କା ନ ରହିବ। ତ ସକ୍ସଟା ଲଗେଇଦେଲି, ତାପରେ ସେଇଠୁ ନେଇକି ତା ଉପରେ ଥୋଇଦେଲି। ଏବେ ରୁହନ୍ତୁ ଅପେକ୍ଷା, ଇଏ ହେଇଯିବ ଏବେ ବର୍ତ୍ତମାନ 5 ମିନିଟ୍ରେ ଟିସ୍ ହେଇଗଲା ମୋ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ। ଗୋଟେ ସାଇଡ଼୍ ପଟ ପୋଡ଼ିଗଲା, କାରଣ ଏଥିପାଇଁ ମୁଁ ଟିକେ ଧ୍ୟାନ ଦେଇନଥିଲି।